ଏ ତ ଆରମ୍ଭ ମାତ୍ର। ରମୁ ଭାଇନାଙ୍କୁ ମୁଁ କହିଛି, ଖାଲି ନିଜେ ଆସିଲେ ହବନି, ଆହୁରି 10 ଜଣ ବିଜେଡ଼ିରୁ ନେଇକି ଆସ। ଆଉ ସିଏ ବି କହିଛନ୍ତି ମାସକୁ ଗୋଟାଏ ଲେଖେ ନେଇକି ଆସିବି। ତ ଏମିତି କଂଗ୍ରେସ ବଢ଼ି ଚାଲୁ। ଯେଉଁମାନେ କଂଗ୍ରେସରେ ଥିଲେ ସେମାନେ ଆସନ୍ତୁ, ତାଙ୍କ ପୁଅ ପୁତ୍ର ଆସନ୍ତୁ, ନୂଆ ଲୋକ ଆସନ୍ତୁ। ଯଦି କେଉଁଠି ବାଧାବିଘ୍ନ ହେଲା, ଆମ ଘରେ ପହଞ୍ଚିଯିବେ। ବାପା ଅଛି, ମୁଁ ବାପା ଅଛନ୍ତି, ମୁଁ ଅଛି। ମାଉସୀମା ଛକକୁ welcome, କଂଗ୍ରେସକୁ welcome. ଆଉ କଂଗ୍ରେସ କେମିତି ବଢ଼ିବ, କଂଗ୍ରେସକୁ ନୂଆ ବ୍ଲଡ଼ କେମିତି ଆସିବ, ଆମେ ସେଇଥିରେ ଲାଗିବୁ। Welcome. Ramu ପାତ୍ର ନିମାପଡ଼ାରୁ ଛିଡ଼ା ହେବା ଦରକାର। କଂଗ୍ରେସରୁ ଯେଉଁଦିନ ଏଇ ଦୁର୍ଦ୍ୱନ୍ଦ୍ୱ ଯିବ, 6 ମାସ ବର୍ଷେ ଆଗରୁ ଟିକେଟ୍ ଯଦି କଂଗ୍ରେସକୁ ମିଳିଲା, କଂଗ୍ରେସ ନିହାତି ଭଲ କରିବ। ଆରେ ଆମ ପାଖରେ ଏଇ କରପ୍ଟ ବିଜେଡ଼ି ବିଜେପି ଭଳିଆ ଆମ ପାଖରେ ପଇସା ନାହିଁ, କିନ୍ତୁ ଭଲ ଲୋକ ଅଛନ୍ତି, ଭଲ ସଂଗଠକ ଅଛନ୍ତି। ଆମର ଟିକେ ଭୁଲ ଭାଲ ହେଇଯାଉଛି, ଟିକେଟ୍ ଦେବାରେ ଲେଟ୍ ହେଉଛି। ସେଇ ଜିନିଷଟା ଯଦି କଂଗ୍ରେସ ଦୂର କରିଦିଅନ୍ତା, ବର୍ଷେ ଆଗରୁ ଟିକେଟ୍ ତକ ଦେଇଦିଅନ୍ତା। ମୁଁ ତ ଏବେଠୁ କହିଦେଉଛି, ନିମାପଡ଼ା ଟିକେଟ୍ ରମୁ ପାତ୍ରଙ୍କର। ଆଉ କାହିଁ ଦ୍ୱନ୍ଦ୍ୱ ରଖିବା? ମିଶିକିରି କାମ କରିବା। ରମୁ ପାତ୍ର କେମିତି ନିମାପଡ଼ାରୁ ଜିତିବା, ସେଇ କଥାରେ ଲାଗିବା। ନିମାପଡ଼ାରୁ ତ ନୁହଁ, ଆମେ ଠିଆ ହେବା ନ ହେବା ସିଏ ପଛ କଥା, କିନ୍ତୁ ନିମାପଡ଼ାରୁ ନୁହଁ। ନିମାପଡ଼ା କ୍ୟାଣ୍ଡିଡେଟ୍ ଆଜିଠୁ ଡିକ୍ଲେୟାର, ଶ୍ରୀ ରମୁ ପାତ୍ର। ଫୁଲ ସମର୍ଥନ କରିବି। ଓଡ଼ିଶା ସାରା ବୁଲିବି, ରମୁ ଭାଇ ଭଳିଆ ଯେତେ ଅଛନ୍ତି ତାଙ୍କ ଗୋଡ଼ ହାତ ଧରି କଂଗ୍ରେସକୁ ଆଣିବି। ସେ କଥା ପରେ ଡିସାଇଡ୍ କରିବା। ଆଜି ଆମର ଡ୍ୟୁଟି ହେଲା କଂଗ୍ରେସ କେମିତି ଷ୍ଟ୍ରଙ୍ଗ ହବ, କଂଗ୍ରେସକୁ ନୂଆ ବ୍ଲଡ ପଶିବ। ଆମର ବରିଷ୍ଠମାନେ ଅଛନ୍ତି, ସେତିକିରେ ଖେଳ ହବନି, ଆମକୁ ୟଙ୍ଗଷ୍ଟର୍ସ ଦରକାର। ଆଉ ମୁଁ ଜଣେ ଆସିଛି, ମୋର ଭଳିଆ ସବୁ ୟଙ୍ଗଷ୍ଟର ଆସ। ମୋର NRI ଓଡ଼ିଆମାନଙ୍କୁ ରିକ୍ୱେଷ୍ଟ, ବଡ଼ ବଡ଼ ପୋଷ୍ଟରେ ଥିବା ଓଡ଼ିଆମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବିନା କରପସନରେ ଓଡ଼ିଶାକୁ ଆଗକୁ ନେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ମି। କଂଗ୍ରେସ ଆସନ୍ତୁ, will take Odisha ahead.